ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ତତ୍ପରତା। ଦୁନିଆରେ ଲୋକେ ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି କହିଥାନ୍ତି, କିନ୍ତୁ କିଛି ଡାକ୍ତର ଏମିତି ବି ଅଛନ୍ତି ଯେଉଁମାନେ ନିଜ ସେବା ମନୋବୃତ୍ତିକୁ ପଛରେ ପକାଇ କେବଳ ଅର୍ଥ ପାଇଁ ରୋଗୀମାନଙ୍କୁ ଶୋଷଣ କରିଥାନ୍ତି। ଏହିପରି ଗୁରୁତର ଅଭିଯୋଗ ଆସିଛି କୋଟପାଡ଼ ଅଞ୍ଚଳରୁ। କୋଟପାଡ଼ ବ୍ଲକ ରାଜ୍ୟ ତଥା ଜିଲ୍ଲାର ସୀମାନ୍ତ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଏଠାରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଦୂରତା 50 କିଲୋମିଟର ଏବଂ ମେଡିକାଲ କଲେଜର ଦୂରତା 75 କିଲୋମିଟର। କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସହ ବ୍ଲକରେ ଥିବା 17 ଗୋଟି ପଞ୍ଚାୟତ ଓ ପଡ଼ୋଶୀ ବ୍ଲକର ସମୁଦାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରିଥାନ୍ତି। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ମଧ୍ୟ କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ଗୋଷ୍ଠୀ ଚିକିତ୍ସାଧିକାରୀଙ୍କ ବାସଭବନରେ ଘରୋଇ ଚିକିତ୍ସା ହେଉଥିବା ବାରମ୍ବାର ଅଞ୍ଚଳବାସୀଙ୍କ ଅଭିଯୋଗ ହୋଇଆସିଛି। ଗୋଷ୍ଠୀ ଚିକିତ୍ସାଧିକାରୀ କୌଣସି ସମୟରେ ବି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉନଥିବା ଅଭିଯୋଗ ହୋଇଛି। ଘରେ ରହି ରୋଗୀ ସେବା କରି ଗରିବ ଲୋକଙ୍କଠାରୁ ଠିକା କମ୍ପାନୀର ଅନାବଶ୍ୟକ ଔଷଧ ଲେଖି ଅର୍ଥ ଶୋଷଣ କରିଚାଲିଛନ୍ତି। କେହି ଯଦି କୌଣସି ମୃତ ପ୍ରମାଣପତ୍ର କିମ୍ବା ମେଡିକାଲ ପ୍ରମାଣପତ୍ର ପାଇଁ ତାଙ୍କ ପାଖକୁ ଯାଏ, ତାହେଲେ ସେ ପ୍ରମାଣପତ୍ର ଦେବା ପାଇଁ ମଧ୍ୟ ବହୁ ଅର୍ଥ ଦାବି କରିଥାନ୍ତି। ଏପରିକି କୌଣସି ଡେଲିଭରି କେସ୍କୁ ହାତଛଡ଼ା କରିବାକୁ ପଛାନ୍ତି ନାହିଁ। ସେ ସାଧାରଣ ଡେଲିଭରି ହେଉ କି ସିଜେରିଆନ, ଆଗୁଆ ଟଙ୍କା ନ ଧରିଲେ ଇଞ୍ଚେ ଘୁଞ୍ଚନ୍ତି ନାହିଁ। ଆଉ ଯିଏ ଟଙ୍କା ଦେବାକୁ ଅନିଚ୍ଛା ପ୍ରକାଶ କରେ, ତାକୁ ଘରକୁ ନହେଲେ ଅନ୍ୟତ୍ର ନେଇଯିବାକୁ କହିଥାନ୍ତି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚିକିତ୍ସାଧିକାରୀ ଜଣକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଜ ପୈତୃକ ସମ୍ପତ୍ତି ଭଳି ବ୍ୟବହାର କରୁଥିବା ବେଳେ ଅଧୀନସ୍ଥ ଡାକ୍ତର ଓ କର୍ମଚାରୀମାନେ ସବୁ ଜାଣି ମଧ୍ୟ ଚୁପ୍ ରହୁଥିବା ଦେଖିବାକୁ ମିଳିଛି। ବହୁବାର କୋଟପାଡ଼ ଜନସାଧାରଣଙ୍କ ଦ୍ୱାରା ଡକ୍ଟର ମୁନିଙ୍କ ବିଷୟରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ଦ୍ୱାରା କୌଣସି ପଦକ୍ଷେପ ନିଆନଯିବା ଜନସାଧାରଣଙ୍କୁ ବ୍ୟଥିତ କରୁଥିଲା। କିନ୍ତୁ ବର୍ତ୍ତମାନ ଜନସାଧାରଣଙ୍କ ସହ ସ୍ଥାନୀୟ କିଛି ଜନପ୍ରତିନିଧିଙ୍କ ସହଯୋଗରେ ବିରୋଧ ଦେଖାଦେବାରୁ ହଠାତ୍ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଚିହିଁକି ଉଠିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ତଦନ୍ତକାରୀ ଦଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗସ୍ତରେ ଆସି ଘଟଣାର ତଦନ୍ତ କରିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଅବ୍ୟବସ୍ଥା ଓ ପାରିପାର୍ଶ୍ୱିକ ସ୍ଥିତି ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ। ମେଡିକାଲରେ ରୋଗୀଙ୍କୁ ଖାଦ୍ୟ ଦିଆଯାଉନଥିବା ଦେଖି ବିଭାଗୀୟ କର୍ମଚାରୀଙ୍କ ଉପରେ ବିଗିଡ଼ିବା ସହ ତୁରନ୍ତ ପଦକ୍ଷେପ ନେବାକୁ ତାଗିଦ କରିଥିଲେ। ଆଗକୁ ଦେଖିବାକୁ ବାକି ରହିଲା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କୋଟପାଡ଼ ଜନସାଧାରଣଙ୍କୁ ସୁହାଇଲା ଭଳି କୌଣସି ପଦକ୍ଷେପ ନେଉଛନ୍ତି ନା ତଦନ୍ତ ବାଟବଣା ହେଉଛି। ଯଦି ଆଗାମୀ 10 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ସ୍ଥାନୀୟ ଜନପ୍ରତିନିଧି ତଥା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓ କହିଛନ୍ତି, ସପ୍ତାହ ଭିତରେ ଉକ୍ତ ଅଧିକାରୀଙ୍କୁ ବଦଳି ନ କଲେ ଜନସାଧାରଣ ସହ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଘେରାଉ ଓ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିଲେ। କୋଟପାଡ଼ରୁ ଲଳିତେନ୍ଦୁ ରଥଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।